ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ପୁଲିସ ଚୋରକୁ ଧରେ, ହେଲେ ଆପଣ କେବେ ଦେଖିଛନ୍ତି କି ପୁଲିସ ଚୋରି କରିବାର? ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ କେହି ନୁହେଁ, ଚୋରି କରୁଛନ୍ତି ଜଣେ ମହିଳା ଡିଏସ୍ପି। ଆଜ୍ଞା ହଁ, ସିସିଟିଭି କ୍ୟାମେରାରେ ଧରା ପଡ଼ିବା ପରେ ପୁଲିସ ଏହି ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଆଇନର ରକ୍ଷା କରୁଥିବା ଲୋକଙ୍କ ଉପରେ ଆଇନ ଭାଙ୍ଗିବାର ବଡ଼ ଅଭିଯୋଗ ଆସିଛି। ପୁଲିସ ହେଡକ୍ୱାର୍ଟରରେ କାର୍ଯ୍ୟ କରୁଥିବା ଲେଡି ଡିଏସ୍ପି, ତାଙ୍କ ନାଁରେ ଲାଗିଛି ଏବେ ସଙ୍ଗୀନ ଅଭିଯୋଗ। ନିଜ ବନ୍ଧୁଙ୍କ ଘରୁ ଚୋରି କରିଛନ୍ତି 2 ଲକ୍ଷ ଟଙ୍କା ଆଉ ମୋବାଇଲ ଫୋନ୍। ଭଲ ଭାବରେ ଥରେ ସିସିଟିଭି ଫୁଟେଜକୁ ଦେଖନ୍ତୁ। ମହିଳା ଡିଏସ୍ପିଙ୍କ ହାତରେ ଅଛି ନୋଟ୍ ବଣ୍ଡଲ ଆଉ ଗଳାରେ ରହିଛି ଲାଲ ଦୁପଟ୍ଟା। ଆଉ ସେ ଯେତେବେଳେ ଘର ଭିତରକୁ ଯାଉଛନ୍ତି, ତାଙ୍କ ହାତ ଦେଖନ୍ତୁ ଦର୍ଶକ ବନ୍ଧୁ, ଖାଲି ଅଛି। କିନ୍ତୁ କିଛି ସମୟ ପରେ ସେଇ ମହିଳା ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ ତାଙ୍କ ହାତରେ କିଛି ଅଛି ଦର୍ଶକ ବନ୍ଧୁ। ଆଉ ଦେଖନ୍ତୁ ସେ ଦୃଶ୍ୟକୁ, କେମିତି ଜୋର ଜୋରରେ ଚାଲୁଛନ୍ତି ମହିଳା ଡିଏସ୍ପି। ଆଉ ଏ ମହିଳା ହେଉଛନ୍ତି ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ କୁଆଡ଼େ। ତାଙ୍କ ନାଁରେ ଯେତେବେଳେ ସଙ୍ଗୀନ ଅଭିଯୋଗ ଆସିଛି, ତା ପୁଣି ନିଜ ବାନ୍ଧବୀ ଆଣିଛନ୍ତି ଆଉ ଜଣେ ପୁଲିସଙ୍କ ନାଁରେ ଆଣିଛନ୍ତି, ସେତେବେଳେ ଏବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ ଯେ ପୁଲିସ ବି କ'ଣ ଚୋରି କରେ? ଇଏ ହେଉଛି ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ କାର୍ଯ୍ୟ କରୁଥିବା ଜଣେ ମହିଳା ଉଚ୍ଚ ପଦସ୍ଥ କର୍ମଚାରୀ, ମାନେ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ କଳ୍ପନା ରଘୁବଂଶୀ। ସୂଚନା ଅନୁସାରେ କଳ୍ପନା ନିଜ ବନ୍ଧୁଙ୍କର ଏକ ମୋବାଇଲ ଫୋନ୍ ଏବଂ 2 ଲକ୍ଷ ଟଙ୍କା ଚୋରାଇ ନେଇଥିଲେ। ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ସିସିଟିଭି ଫୁଟେଜର ଖୋଳତାଡ଼ ଆରମ୍ଭ ହେଲା। ଆଉ ଖବରରୁ ଜଣାପଡ଼ିଛି ଯେ ଭୋପାଳର ଜାହାଙ୍ଗୀରାବାଦ ଥାନା ଅଞ୍ଚଳରେ ପ୍ରମିଳା ନାମ୍ନୀ ମହିଳା ରୁହନ୍ତି। ଆଉ ପୁଲିସ ମୁଖ୍ୟାଳୟରେ ନିଯୁକ୍ତ ଡିଏସ୍ପି କଳ୍ପନାଙ୍କ ସହିତ ତାଙ୍କର ବନ୍ଧୁତା ଥିଲା। ଆଉ ପ୍ରମିଳାଙ୍କ କହିବା ଅନୁସାରେ କିଛି ଦିନ ତଳେ ସେ ନିଜ ପିଲାର ସ୍କୁଲ ଫି ଦେବା ଲାଗି ଘରେ ଟଙ୍କା ରଖିଥିଲେ। ଦିନେ ସେ ମୋବାଇଲକୁ ଚାର୍ଜରେ ବସାଇ ଗାଧୋଇବାକୁ ଯାଉଥିଲେ। ଆଉ ବାଥରୁମରୁ ଫେରିଲା ବେଳକୁ ଚାର୍ଜରେ ବସାଇଥିବା ମୋବାଇଲ ଆଉ ନଥିଲା। ସନ୍ଦେହ ହେବାରୁ ସେ ଟଙ୍କା ରଖିଥିବା ସ୍ଥାନ ଯାଇ ଖୋଜିଥିଲେ। ଆଉ ସେଠାରେ ଦର୍ଶକ ବନ୍ଧୁ, ଟଙ୍କା ବି ନଥିଲା। କିଛି ବୁଦ୍ଧିବାଟ ନ ପାଇ ପ୍ରମିଳା ଘରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଆଉ ସିସିଟିଭି ଫୁଟେଜରେ ସେ ଯାହା ଦେଖିଲେ, ତାଙ୍କର ହୋସ୍ ଉଡ଼ିଗଲା। କାରଣ ଚୋରି କରିଥିବା ବ୍ୟକ୍ତି ଜଣକ ଥିଲେ ତାଙ୍କ ବାନ୍ଧବୀ ତଥା ଡିଏସ୍ପି କଳ୍ପନା ରଘୁବଂଶୀ। ଏହାପରେ ପ୍ରମିଳା ସିସିଟିଭି ଫୁଟେଜ ସହିତ ଥାନାକୁ ଯାଇ ଅଭିଯୋଗ କଲେ। ଆଉ ପୁଲିସ ଉକ୍ତ ଫୁଟେଜକୁ ଯାଞ୍ଚ କରିଥିଲା। କଳ୍ପନା ଟଙ୍କା ଏବଂ ମୋବାଇଲ ଫୋନକୁ ହାତରେ ଧରି ପ୍ରମିଳାଙ୍କ ଘରୁ ବାହାରିଥିବା ଦେଖିବାକୁ ମିଳିଥିଲା। ଆଉ ଏହାପରେ ପୁଲିସ ମହିଳା ଡିଏସ୍ପିଙ୍କ ବିରୋଧରେ ଚୋରିର ମାମଲା ରୁଜୁ କରିଛି। ତେବେ ମାମଲା ରୁଜୁ ହେବା ପରେ ମହିଳା ଡିଏସ୍ପି ଫେରାର ହୋଇଯାଇଛନ୍ତି। ଆଉ ପୁଲିସ ତାଙ୍କ ଘରେ ଚଢ଼ାଉ କରିବା ପରେ ସେଠାରୁ ପ୍ରମିଳାଙ୍କ ମୋବାଇଲ ଫୋନ୍ ମିଳିଛି, ହେଲେ ଟଙ୍କା ମିଳିନି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ। ଦର୍ଶକ ବନ୍ଧୁ, ଏ ଘଟଣା ନିଶ୍ଚୟ ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବ? ଯେତେବେଳେ ପୁଲିସ ଚୋରମାନଙ୍କୁ ଧରେ, ଯଦି ପୁଲିସ ଚୋରି କରିବାକୁ ଲାଗିବ, ସେତେବେଳେ ଦର୍ଶକ ବନ୍ଧୁ, ଯାହାର ଚୋରି ହେଇଛି ସେମାନେ ଯିବେ କାହା ପାଖକୁ? କାହିଁକିନା ପୋଲିସ ତ ଏଠି ନିଜେ ଚୋର ସାଜିଛି ଆଉ ଚୋରି କରି କୁଆଡ଼େ ଫେରାର ହେଇଯାଇଛି, ତା ପୁଣି ନିଜ ବାନ୍ଧବୀଙ୍କ ଘରୁ। ଭାବନ୍ତୁ, ନିଜ ବାନ୍ଧବୀଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ସିଏ ପୁଣି ଜଣେ ଡିଏସ୍ପି, ମହିଳା ଡିଏସ୍ପି କଳ୍ପନା ରଘୁବଂଶୀ। ତେବେ ଏବେ ଦେଖିବାକୁ ବାକି ରହିଲା କେବେ ଧରା ପଡ଼ିବେ ଡିଏସ୍ପି। ଆଉ ଯେଉଁ ଟଙ୍କା ଚୋରି ହୋଇଛି ବୋଲି ଅଭିଯୋଗ ଆସିଛି, ମୋବାଇଲ ତ ଧରା ପଡ଼ିଗଲା, ଟଙ୍କା କେବେ ଧରା ପଡ଼ିବ? ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ରହୁଛି, ନମସ୍କାର।